ଓଡ଼ିଶା ନବୀନ ଓଡ଼ିଶା କାମ ଆମ ୱାର୍ଡ଼ରେ କାମଟା ହେବା କଥା। ଆମ ଓଡ଼ିଶା ନବୀନ ଓଡ଼ିଶା କାମ ଆମ ୱାର୍ଡ଼ରେ କାମଟା ହେବା କଥା।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ନିର୍ମାଣଧୀନ ଘର ଭାଙ୍ଗିଲେ ମହିଳା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ନିର୍ମାଣଧୀନ ଗୃହ ଓ ଫଳକ ଭାଙ୍ଗିଲେ ମହିଳା। କିଛି ଏଭଳି ଘଟଣା ମାଲକାନଗିରି ଜିଲ୍ଲା 17 ବ୍ଲକ ଅନ୍ତର୍ଗତ ସିନ୍ଦ୍ରିମାଳା ଗ୍ରାମ ପଞ୍ଚାୟତର ଏମ୍ଭି 111 ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉକ୍ତ ଗ୍ରାମରେ ଦୁଇ ଗୋଟି ୱାର୍ଡ ରହିଛି, ଯାହାକି 8 ନମ୍ବର ଓ 9 ନମ୍ବର ୱାର୍ଡ। ଉଭୟ ୱାର୍ଡରେ ଗୋଟିଏ ଲେଖାଏଁ ମନ୍ଦିର ରହିଛି। ବିଶେଷ କରି 9 ନମ୍ବର ୱାର୍ଡର ପୂର୍ବରୁ ଗୋଟିଏ କମ୍ୟୁନିଟି ସେଣ୍ଟର ରହିଛି, ଯାହାକି 8 ନମ୍ବର ୱାର୍ଡରେ ନାହିଁ। ତେବେ ଗ୍ରାମରେ ନୂତନ କରି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାଇକ୍ରୋ ଆକ୍ଟିଭିଟି ଗୃହ ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ଅଟକଳ ବା ବ୍ୟୟ ବରାଦ ପାଇଁ ଆସିଥିବା ବେଳେ ଏହି ଗୃହ ନିର୍ମାଣ କେଉଁଠାରେ ହେବ ସେ ନେଇ ଉଭୟ ୱାର୍ଡ ବାସିନ୍ଦା ଏବଂ ଦୁଇଟି ୱାର୍ଡର ୱାର୍ଡ ମେମ୍ବର ଏକାଠି ବସି ନିଷ୍ପତ୍ତି ନେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ଯେଉଁଠାରେ କମ୍ୟୁନିଟି ସେଣ୍ଟର ନାହିଁ ସେଠାରେ ଏହି ଗୃହ ନିର୍ମାଣ ପାଇଁ ଉଭୟ ୱାର୍ଡ ବାସିନ୍ଦା ମନୋନୀତ କରିଥିଲେ। କିନ୍ତୁ ତାହା ନ ହୋଇ ପୂର୍ବରୁ କମ୍ୟୁନିଟି ସେଣ୍ଟର ଥିବା ଜାଗାରେ ବା ପୁନରାୟ ଜୋର ଜବରଦସ୍ତ କରି ମାଇକ୍ରୋ ଆକ୍ଟିଭିଟି ଗୃହ ନିର୍ମାଣ କରାଯାଉଛି। ଏହାକୁ ବିରୋଧ କରି ଆଜି 8 ନମ୍ବର ୱାର୍ଡର 40ରୁ ଉର୍ଦ୍ଧ୍ୱ ମହିଳା ଉତ୍ତ୍ୟକ୍ତ ହୋଇ ନିର୍ମାଣାଧୀନ କାର୍ଯ୍ୟର ଫଳକ ଭାଙ୍ଗିବା ସହିତ ଗୃହ ନିର୍ମାଣକୁ ବିରୋଧ କରିଛନ୍ତି। ତା ସହିତ ଗୃହ ନିର୍ମାଣ କରୁଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ପୂର୍ବରୁ କମ୍ୟୁନିଟି ଗୃହ ଥିବା ଜାଗାରେ ପୁଣି ଥରେ ଗୋଟିଏ ଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ କରିଛନ୍ତି। ଆଗକୁ କୌଣସି ପ୍ରକାର ଏଠାରେ ଗୃହ ନିର୍ମାଣ କରିଦେବୁ ନାହିଁ ବୋଲି ଉତ୍ତ୍ୟକ୍ତ ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ବିଷୟରେ ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା କାମ ଆମ ୱାର୍ଡ଼ରେ କାମଟା ହେବା କଥା। ସେ କାମଟା କମ୍ୟୁନିଟି ସେଣ୍ଟର ଆମ କାମଟା ହେବା କଥା, ସେଇଟା ତ ହେଇନାହିଁ। ଦୁଇ ଜଣ ସେ ସଦା ଆଉ ଗେରୁ ଦୁଇ ଜଣ ମିଶିକରି ସେ କାମଟା ଯେଉଁଠି ଅଛି ସେଇଠି ସେ କାମଟା ଦେଉଛି। ହେଲେ ଆମେ କ'ଣ ଭୁଲ? ଆମ ମନ୍ଦିରରେ ତ କିଛି କାମ ହେଇନାହିଁ। ଆଗରେ ଗୋଟେ ଥର କାମ ଆସିଥିଲା, ସେଇଟା ବି ନେଇଛି, ଆମେ କିଛି କହୁନାହିଁ। ଏବେ ବି ଆସିଛି କାମ, ସେଇଟା ବି ନେଇ ଆସିଛି। ସେ ପାଇଁ ଆମେ ସମସ୍ତେ ମିଶିକରି ଭାଙ୍ଗିଦେଲୁ, ସବୁ ମହିଳା ମିଶିକରି।
ଆମ ଗାଁରେ କମ୍ୟୁନିଟି ସେଣ୍ଟର ଆସିଛି ଗୋଟେ, ଆମ 8 ନମ୍ବର ୱାର୍ଡ଼ରେ ନାହିଁ ଗୋଟେ ବି। ହେଲେ 9 ନମ୍ବରରେ 3ଟା ଅଛି କମ୍ୟୁନିଟି ସେଣ୍ଟର। ହେଲେ ବି ତାଙ୍କେ ଦୁଇ ଜଣ ସେ 9 ନମ୍ବରରେ ଆଣିକି କରୁଛନ୍ତି। ହେଲେ ଆମର ସେ 8 ନମ୍ବର ୱାର୍ଡ଼ରେ ଗୋଟେ ବି କମ୍ୟୁନିଟି ସେଣ୍ଟର ନାହିଁ, ହେଲେ ବି ସେଠି ସେମାନେ କରୁନାହାନ୍ତି। ବିଡ଼ିଓକୁ ଜଣାଇଥିଲୁ, ଜେଆଇକୁ ବି ଜଣାଇଥିଲୁ, ହେଲେ ସେମାନେ କିଛି ଶୁଣିଲେ ନାହିଁ, କିଛି ବି। ଆମେ ଏଠି ଆସିକି ସବୁ ଭାଙ୍ଗିଦେଲୁ। ଆମେ ଚାହୁଁଛୁ ଆମ 8 ନମ୍ବର ୱାର୍ଡ଼ରେ ହଉ, ହେଉଛି କମ୍ୟୁନିଟି ସେଣ୍ଟର। ଆମ ଓଡ଼ିଶା ନବୀନ ଓଡ଼ିଶା।
ଆମ ଗାଁରେ ଦୁଇଟା ୱାର୍ଡ଼ ଅଛି, 9 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼। ସେଇ ୱାର୍ଡ଼ରେ ଗୋଟେ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ଆସିଛି, ଯେଉଁ କମ୍ୟୁନିଟି ସେଣ୍ଟର କି 8 ନମ୍ବର ୱାର୍ଡ଼ର ସାଇରେ ହେବା କଥା। ସେଇ ଜିନିଷକୁ ଦୁଇ ଜଣ କୁଜି ନେତା ନିଜ ବୁଦ୍ଧିରେ ଅଲଗା ଜାଗାରେ କରୁଛନ୍ତି। ତାର ବିରୋଧ କରିବାରୁ, ସେମାନେ ନ ଶୁଣିବାରୁ ଆମେ ଲେଖିକି ଜଣାଇଲୁ ଯେ ବିଡ଼ିଓ ସାର୍ ମ୍ୟାଡ଼ାମକୁ, ତାର କିଛି ରେସ୍ପଣ୍ଡ ଆସିନି। ତାପରେ ଆମେ ଏକ୍ସ MLA Manas Madkami ଆଜ୍ଞାଙ୍କୁ ତାଙ୍କୁ ବି ଜଣାଇଲୁ, ତଥାପି କିଛି ଆସିନି। ତାପରେ ଆମେ ବାଧ୍ୟ ହେଇକିରି ଆସିକିରି ଭାଙ୍ଗତୋଡ଼ କରୁଛୁ। ଏଇଟା କମ୍ୟୁନିଟି ସେଣ୍ଟର ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ଗାଇଡ଼ଲାଇନ୍। ଆମେ ଯାଇକିରି ପଚାରିଲୁ, ଗାଁ ଲୋକ ଯେଉଁଠି ଚାହିଁବ ସେଇଠି ହେବ ବୋଲି କହୁଛନ୍ତି। ବିଡ଼ିଓ ମ୍ୟାଡ଼ାମ୍ ସେଇଆ କହିଲେ। ତାପରେ ଯଦି କୌଣସି ଲୋକ କରିବ, ଗ୍ରୁପ୍ ବାଲା ହିଁ କରିବ, କିନ୍ତୁ ତାଙ୍କେ ନିଜେ ନିଜେ କରୁଛନ୍ତି। କିଛି ଗ୍ରୁପକୁ କିଛି ଦେଉନାହାନ୍ତି, କିଛି କହିନାହାନ୍ତି କି କିଛି କହୁନାହାନ୍ତି, କରୁନାହାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ କାମ ଦେବ କହିକିରି କାମ ବି ଦେଉନାହାନ୍ତି କି କିଛି କରୁନାହାନ୍ତି। ଏ କୁଜି ନେତାମାନଙ୍କୁ ଦେଇକିରି କାମ କରାଉଛନ୍ତି।
9 ନମ୍ବର ୱାର୍ଡ଼ରେ କାମ ହେଉଛି, 11, 8 ନମ୍ବର ୱାର୍ଡ଼ ଲୋକ ଯାଇକରି କ'ଣ ଭଙ୍ଗାଭଙ୍ଗି କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଆଉ କେଉଁ ଜାଗାରେ ବିରୋଧ ହେଇନି। ହଁ, ଡାକିଥିଲେ। ମୁଁ କହିଲି, ଦେଖ, ଗୋଟେ ଗାଁରେ ଆସୁଛି, 111 ଆସିଛି, ସେଇଟା ଗାଁ ବାଲା କେଉଁଠି ନିଷ୍ପତ୍ତି ନେବେ, ମୁଁ ନିଷ୍ପତ୍ତି ନେବାର ମୋର ଅଧିକାର କିଛି ନାହିଁ ବୋଲି କହିଲି। ସେ ଗାଁ ବାଲା ହିଁ ନିଷ୍ପତ୍ତି ନେଇକରି କରିଛନ୍ତି। ଏଇଟା ୱାର୍ଡ଼ର ଲୋକ ଯାଇ ସେଠି କ'ଣ କଲେ ବୋଲି ମୁଁ ଶୁଣିବାକୁ ପାଉଛି। ହଁ, ସେଟା ଗୋଟେ ଆମ ଗାଁ ବିକାଶର ଘର ଗୋଟେ ହେଇଛି ସେଠି, ସେଟା ପାଇଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କାମ ଭଙ୍ଗା ଭଙ୍ଗି କରୁଛନ୍ତି?
ଦେଖ, ଭିଡ଼ିଓ ମ୍ୟାଡ଼ାମ୍ କ'ଣ କଥା ହେବା, କଥା ହେଇକରି କ'ଣ ପଦକ୍ଷେପ ନେବା କଥା ନେବ ଆଉ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।